ଓମ୍ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓମ୍ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ୍ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଅଷ୍ଟମାଧ୍ୟାୟ। ବାଲ୍ମୀକି ଉବାଚ। ବ୍ରାହ୍ମଣ କରଇ ରୋଦନ, ଆକାଶେ ଘୋଟି ଗଲା ଘନ, କି ଦିଶିଲା ଅନ୍ଧକାର, ବିଜୁଳି ସ୍ଫୁରିଲା ଅପାର। ବ୍ରାହ୍ମଣର ପୁତ୍ର ଯେତେବେଳେ ମରିଯାଇଛନ୍ତି, ବ୍ରାହ୍ମଣ ଏବଂ ଧର୍ମପତ୍ନୀ ସେ ମୃତ ପୁତ୍ରକୁ ସାଥିରେ ଧରି ଯାଇ ବସିଛନ୍ତି, ଭୋ ଭୋ ରଡ଼ୁଛନ୍ତି ପିତା ମାତା। ଦୁଃଖରେ ଏ ଧରଣୀ ଧରା ବସୁଧାରା ମଧ୍ୟ ଫାଟି ଯାଉଛି। ଏପରି କାନ୍ଦୁଛନ୍ତି ଯେ ଚାରି ତ୍ରିଭୁବନ କମ୍ପମାନ ହେଉଛି, ଚାରିଆଡ଼େ ଅନ୍ଧକାର ଦେଖାଯାଉଅଛି, ବିଜୁଳି ମଧ୍ୟ ଘନ ଘନ ମାରୁଛି। ଶୁଣିଲା ମେଘ ଘଡ଼ଘଡ଼ି, ହୋଇଲା ଘୋର ତର ଝଡ଼ି, ମୂଷଳ ଧାରେ ପଡ଼େ ଜଳ, କଟିଲା ଏକ ମାସ କାଳ। ପିଲାଟିକି ଧରି ତ ମାୟା, ଏ ମାୟା କଣ ସହଜରେ ଛାଡ଼ିଦେବ କି କାହାକୁ? ମାୟା ସହଜରେ ଛାଡ଼ି ଦେଇପାରିବ ନାହିଁ। ସେ ଯୋଗ ମାୟାଙ୍କର ପ୍ରଭାବ ସେପରି ଆମେ ଶ୍ରବଣ କରୁଥିଲେ ମାଙ୍କର କଥାରେ। ସେ ଯୋଗ ମାୟାଙ୍କର ପ୍ରଭାବରୁ ଏ ମାୟା, ମୋହ, ଲୋଭ ଇଏ ସହଜରେ ଯାଏ ନା, ଇଏ ସହଜରେ ମନୁଷ୍ୟ ହୃଦୟ ଭିତରୁ ଯା। ପିଲାଟି ମରିଯାଇଛି, ସିଏ ଆଉ ବଞ୍ଚିବ ନାହିଁ। ଯିଏ ମରିଗଲା ସିଏ ଆଉ ବଞ୍ଚିବ? ତେଣୁ ସେ ମୋହ ଅନ୍ଧକାରରେ ପଡ଼ି ପିଲାଟିକି ଧରି ସେ କାନ୍ଦୁଛନ୍ତି। ଘଡ଼ ବାସିଲା ଘୋର ଘଡ଼ଘଡ଼ି, ବର୍ଷା ଚଡ଼ଚଡ଼ି ମାରିଲାଣି, ଚାରିଆଡ଼େ ଅନ୍ଧକାର, ମୂଷଳ ଧାରାରେ ବର୍ଷା ମଧ୍ୟ ପକେଇଲା। ଏପରି ବର୍ଷା ତୋଫାନରେ ଏକ ମାସ ବିତିଗଲା, ପିଲାଟିକି ଧରିକିରି ବସିଛନ୍ତି। ନଗଣି ବର ସାର କ୍ଲେଶ, କାନ୍ଦନ୍ତି ବସି ପୁତ୍ର ପାଶ, ବସିବା ସ୍ଥାନୁ ନ ଉଠନ୍ତି, ନିଦ୍ରା କି ବସ୍ତୁ ନ ଜାଣନ୍ତି। ବର୍ଷା ତୋଫାନ ଘଡ଼ଘଡ଼ି ଚଡ଼ଚଡ଼ି ସବୁ ମାରୁଛି, ସେ ପିଲାଟିକି ଧରି ବସିଛନ୍ତି। କିଏ କେବେଠୁ ବସିଲାଣି କ'ଣ ଆଉ ଦିନ କାଳ ଦଣ୍ଡ ତାଙ୍କ ପାଖରେ କିଛି ନାହିଁ। ପିଲାର ସେଇ ମୃତବତ୍ ପିଲାଟିର ମୁହଁକୁ ଦେଖି ସେ ବସିଛନ୍ତି, କିଛି ଜାଣୁନାହାନ୍ତି। ସୌଭାଗ୍ୟେ ତାହା ଅଧିମାସ, ନ ଜାଣି ତପ କ୍ଲେଶ କ୍ଲେଶ, ସାଧିଲେ ଯହୁଁ ବେନି ଜଣ, ପ୍ରସନ୍ନ ହେଲେ ନାରାୟଣ। ଯେତେବେଳେ ସେ ଜାଣିନାହାନ୍ତି, କିନ୍ତୁ ଯେଉଁ ବାସଟି ସେ ବସିଛନ୍ତି ଏପରି ନ ଖାଇ ନ ପିଇ, ଏକାଗ୍ର ଚିତ୍ତରେ, ଏକ ମନରେ, ଏକ ପ୍ରାଣରେ, ଏକ ଧ୍ୟାନରେ ପିଲାଟିକି ଧରି ଧରି ବସିଛନ୍ତି। ସେ ବସିବା ଜାଗାରୁ ମଧ୍ୟ ଉଠୁନାହାନ୍ତି, ନା ବହିର୍ଭୂମି ଯିବା, ନା ଲଘୁଶଙ୍କା ଯିବା, କୁଆଡ଼େ ନାହିଁ, କିଛି ଚିନ୍ତା ନାହିଁ। ଏମିତି ଯେଉଁ ମାସଟି ପଡ଼ିଲା, ଯେଉଁ ମାସଟି ଯାକ ସେ ବସିଛନ୍ତି, ସୌଭାଗ୍ୟକ୍ରମରେ ସେ ମାସଟି ହେଉଛି ଏଇ ଅଧିମାସ ବା ମଳ ମାସ, ଯାହାର ନାମ ପୁରୁଷୋତ୍ତମ ମାସ, ଯେଉଁ ମାସ ଚାଲିଅଛି, ଆଶୂନ୍ୟ ମଳ ଏ ବର୍ଷ ଚାଲିଛନ୍ତି। ସମ୍ମୁଖେ ଦେଖି ଭଗବାନ, ଭୂତରେ ଶୁଆଇ ସନ୍ତାନ, ଚାହିଣ ତାହାର ବଦନ, ହସି ଭାସନ୍ତି ଭଗବାନ। ଭଗବାନ ଜାଣିଲେ, କହିଲେ ଆରେ ଆରେ ଆରେ, ବିଚରା ମୋରି ପିଲାଟା ମୋରି କଥା ନ ମାନିଲା, କଥା ମାନିଲାନି ମୋର, ମୁଁ କହୁଛି ତୋର ଭାଗ୍ୟରେ ନାହିଁ, ଜବରଦସ୍ତି ମୋତେ ମୋଠୁ ମାଗିକିରି ନେଲା। ଭଗବାନଙ୍କ ପାଖରୁ ମାଗିକିରି ନେବା, ଯାହା ମାଗିକିରି ନେବ କାଳିଆ ସାନ୍ତଙ୍କଠୁ, ତାକୁ ରଖିବା ଭାରି କଷ୍ଟ ଆଜ୍ଞା। ତେଣୁ ଭଗବାନଙ୍କର ତ କୃପାବନ୍ତ, ସେ ତ ଭଗବାନଙ୍କର ପରମ ଭକ୍ତ। କ'ଣ କରିବା, ଆମେ ତ ତେଲ ଲୁଣ ସଂସାର କରିଥିବାର ମନୁଷ୍ୟ, ଆମେ ତ ଏତେ କଥା ଜାଣୁନା, ଆମର ସବୁ ଦରକାର, ଆମେ ଭଗବାନଙ୍କୁ ମାଗିବୁନୁ, କାହାକୁ ମାଗିବା? କିଏ ଦବ ମଧ୍ୟ ଆମକୁ? କିଏ ଦବ? କେହି ଦେବେ ନାହିଁ।
ତେଣୁ ଭଗବାନ କହିଲେ, ଆରେ ମୁଁ ତ କହୁଥିଲି ତୁ ନେ ନା, ତୋର ଭାଗ୍ୟରେ ନାହିଁ। ହଉ, ତତେ ତ ଗରୁଡ଼ ମୋର ବାହନ ତତେ କୃପା କରି ଯେତେବେଳେ ଦେଇଥିଲା ତୁ ନେଲୁ, ତେଣୁ ଏମିତି ଦୁଃଖ ଆସିବ, ଏଥିରେ ଭାବିବାର କିଛି ନାହିଁ। ଭଗବାନ ଆସି ଉପସ୍ଥିତ ହେଲେ। କହିଲେ, ଆରେ ଆରେ, ମୋ ବିଚରା ପିଲାଟା ଖରା ବର୍ଷା ଝଡ଼ ତୋଫାନରେ ବସିଛି ମାସ ମାସ ଧରି, ନ ଖାଇ ନ ପିଇ ନ ଶୋଇ ସେ ବସିଛି। ଯାଇ ଦୟାଳୁ ଠାକୁର ସେ ପହଞ୍ଚିଲେ। ସମ୍ମୁଖେ ଦେଖି ଭଗବାନ ଭୂତଳେ ଶୁଆଇ ସନ୍ତାନ, ଚାହିଣ ତାହାର ବଦନ, ହସି ଭାସନ୍ତି ଭଗବାନ। ହୋଇଛୁ ତୁମ୍ଭରେ ପ୍ରସନ୍ନ, ଶୁଣ ହେ ଭବିଷ୍ୟ ଆଖ୍ୟାନ। ତପସ୍ୟା କରି ବର ପ୍ରାପ୍ତି ଯେତେକେ ଲୋକ କରିଛନ୍ତି, ସେ ପୁତ୍ର ସେ ପରି ନେହ ନ ହେବ, ସବୁଠାରୁ ଏ ଶ୍ରେଷ୍ଠ ହେବ। ମୁଁ ନିଜେ କରୁ କରୁ ଅଛି ଦାନ, ଅଟଇ ଏହାର କାରଣ। ଭଗବାନ ଯେତେବେଳେ ପହଞ୍ଚିଗଲେ, ପିଲାଟିକି ଥୋଇଦେଲା ତଳେ ଭଗବାନଙ୍କ ପାଖରେ। ପ୍ରଭୁ, ମୁଁ କି ଅପରାଧ କରିଥିଲି, କି ଦୋଷ କରିଥିଲି? ଆପଣଙ୍କୁ ମାଗିଥିଲି, ଆପଣ ଦେଇଥିଲେ, ଆପଣ ଦେଇକିରି ଫେରେ ଏତେ ବଡ଼ କଷ୍ଟ ମୋତେ ଦେଲେ। କହିଲେ, ଆରେ ତୁ ଦୁଃଖ କିଛି କରନା, ତୁ କିଛି ଦୁଃଖ କରନା, ମୁଁ ତୋର ସବୁ ଦୁଃଖର ସମସ୍ତ ଦୁଃଖର ଆସିକି ମୁଁ ପୋଛିଦେବି, ପୁରା ସୁଖ ପ୍ରଦାନ ତତେ କରିବି ଏବଂ ଗୋଟିଏ ପୁତ୍ର ମଧ୍ୟ ମୁଁ ଦେବି, ମୋ ତରଫରୁ ମୁଁ ଦେବି ତତେ, ଏବଂ ସେ ପୁତ୍ର ସବୁଠାରୁ ଶ୍ରେଷ୍ଠ ହେବ, ସମସ୍ତଙ୍କ ଠାରୁ ବଡ଼ ମଧ୍ୟ ହେବ, ନାମ କରିବ, ଗୁଣ କରିବ, ନାମ ଯଶ କୀର୍ତ୍ତି ସ୍ଥାପନ କରିବ। ତେଣୁ ତୁ ଚିନ୍ତା କରନା। ମୁଁ ଯେ କରୁ ଅଛି ଦାନ, ଅଟଇ ଏହାର କାରଣ। ପୂର୍ବେ ଯେ ଏକ ମୁନୀଶ୍ୱର, ଧନୁଷ ନାମ ତାହାଙ୍କର, ପୁତ୍ରର ଅକାଳ ମରଣେ ଅତ୍ୟନ୍ତ ଦୁଃଖ କରି ମନେ ଦୀର୍ଘ ତପସ୍ୟା ଚରିଲେ। ଦେଖି ଦେବକୀ ଦେବକ ସହିତରେ ଆସିଣ ଦେବ ସଚୀଶ୍ୱର, କହିଲେ ମୁନି ମାଗବର। କହିଲେ, ମୋର ଏପରି ଦିନେ ଗୋଟେ ମୁନୀଶ୍ୱର, ହଁ, ଧନୁଷ ନାମକ ତାହାଙ୍କର ପୁତ୍ରର ଅକାଳ ଯେତେବେଳେ ବିୟୋଗ ହେଇଗଲା, ସେ ମଧ୍ୟ ଏପରି ଭାବରେ ତପସ୍ୟା କଲେ। ଇନ୍ଦ୍ର ମଧ୍ୟ ତାପରେ ସନ୍ତୁଷ୍ଟ ହେଲେ। କହିଲେ, ମୋର ପୁଅକୁ ବଞ୍ଚାଇ ଦିଅ। ଇନ୍ଦ୍ର ଅବାକ ହେଇ ପହଞ୍ଚିଲେ। କହିଲେ, ଆରେ ଯିଏ ମରିଯାଇଛି ତାକୁ ବଞ୍ଚେଇବ ମଧ୍ୟ କିଏ? ତାହା ତ କେବେ ହେଇପାରିବ ନାହିଁ। ଜନ୍ମିଲେ ସକଳେ ମରନ୍ତି, ଅମର ହୋଇ କେ ନାହାନ୍ତି। ଯିଏ ଜନ୍ମ ଲାଭ କରିବ ସିଏ ମୃତ୍ୟୁବରଣ କରିବ, ଏଥିରେ ଭାବିବାର ନାହିଁ। କିଏ 50 ବର୍ଷ ହଉ, କିଏ 60 ବର୍ଷ ହଉ, କିଏ 100 ବର୍ଷ ହଉ, କିଏ 10 ବର୍ଷ ହଉ, ଜନ୍ମ ହେଇଛ ମାନେ ମୃତ୍ୟୁ ସୁନିଶ୍ଚିତ ଅଟେ। ଏବଂ ସେ ମୃତ୍ୟୁରୁ ରକ୍ଷା ପାଇବା ପାଇଁ ଈଶ୍ୱର ହିଁ ଏକମାତ୍ର ବନ୍ଧୁ ଅଟନ୍ତି। ପୁଣି କହନ୍ତି ମୁନି ତହୁଁ, ତେବେ ହେ କର ନିମିତାୟୁ, ଏଇ ଯେ ତୁଙ୍ଗ ଶୃଙ୍ଗଗିରି, ଏହାକୁ ଯେବେ କେବିଦାରୀ, ତେବେ ମାରି ମରିବ ପୁତ୍ର ମୋର, ନହେଲେ ହୋଇବ ଅମର। ତଥାସ୍ତୁ କହି ଦେବେଶ୍ୱର ପ୍ରସ୍ଥାନ କଲେ ସ୍ୱର୍ଗପୁର। ବାପା ଇନ୍ଦ୍ର କହିଲେ, ଆରେ ବାପା, ଦେଖୁଛ ଏଇ ଯୋଉ ଯୋଡ଼ିଏ ଗିରି ଦେଖୁଛ, ତୁଙ୍ଗ ଶୃଙ୍ଗ ଗିରି, ଏହାକୁ ଯେବେ ଯିଏ ବିଦାର କରିବ, ଯିଏ ତାକୁ ବିଦାର କରିବ, ତେବେ ତୋର ପୁତ୍ର ମରିବ, ନହେଲେ ସେ ଅମର ହେଇ ରହିବ। ଏ ପାହାଡ଼ ଦୁଇଟିକ ତୁଙ୍ଗ ଏବଂ ଶୃଙ୍ଗ, ଏ ଗିରିକି ଯିଏ ବିଦାରଣ କରିବ, ସେ ଯେତେବେଳେ ବିଦାର ଯଦି ଯିଏ ବିଦାରଣ କରିବ ସେ ବଞ୍ଚିବ, ଯଦି ତାକୁ ବିଦାରଣ ନ ଯିଏ ବିଦାରଣ କରିଦେଲା ସିଏ ଅମର ହେଇ ରହିବ। ତଥାସ୍ତୁ କହି ଦେବେଶ୍ୱର ପ୍ରସ୍ଥାନ କଲେ ସ୍ୱର୍ଗପୁର। ଧନୁଷ ପୁତ୍ର ଲାଭ କଲେ, ବହୁତ ବିଦ୍ୟା ଶିକ୍ଷା ଦେଲେ। କହିଲେ ଋଷି ତାଙ୍କୁ ଚାହିଁ, ଭୋନାଥ ଯାଅ ଏବେ ତୁହି। ଯେତେବେଳେ ଏମନ୍ତ ହେଇ ପୁତ୍ର ଲାଭ ହେଲେ, ପୁତ୍ର ଏବଂ ବହୁତ ଶିକ୍ଷା ବିଦ୍ୟା ଧନୁଷକୁ ଅନେକ ତାଙ୍କର ପିତା ବିଦ୍ୟା ବୁଦ୍ଧି ସମସ୍ତ ବିଦ୍ୟା ଅର୍ଜନ କରିବାକୁ ଛାଡ଼ିଲେ, ସମସ୍ତ ପ୍ରକାରର କାର୍ଯ୍ୟରେ ତାକୁ ସୁପଣ୍ଡିତ କଲେ। ଏମନ୍ତ କହି ଭଗବାନ ତାଙ୍କୁ ସର୍ବବିଦ୍ୟା ବିଶାରଦ ମଧ୍ୟ କଲେ। ବିଦ୍ୟାରେ ମୁନିଙ୍କି ପରାସ୍ତ କର ଶୁଣିଣ ମୁନିସୁତ, ବର ପାଇଛି ବୋଲି ଦମ୍ଭେ ମିଶିଣ ମୁନି ଗଣ ସଙ୍ଗେ। ଦେଲା ତାହାକୁ ଅପମାନ ମହିଷ ନାମେ ତପୋଧନ।
କହିଲେ ସେ ବରପ୍ରାପ୍ତ ହୋଇଛି ବୋଲି ଯେତେବେଳେ ବର ଆମକୁ ଏନେ ଆମେ ତପସ୍ୟା କରିବା, ଭଗବାନଙ୍କ ନିକଟକୁ ଯିବା, ଭଗବାନଙ୍କୁ ଆମକୁ ବରପ୍ରାପ୍ତ କରିଦେବେ, ଆଶୀର୍ବାଦ କରିବେ। ଏମନ୍ତ ପ୍ରକାର ଯେତେବେଳେ ହବ, ତମର ମୃତ୍ୟୁ ଏ ପ୍ରକାର ହବ। ଯୋଡ଼ିକ ଯାକ ପାହାଡ଼କୁ ଯିଏ ବିଦାରଣ କରିବ ତମର ମୃତ୍ୟୁ ହବ, କିଏ ବିଦାରଣ କରିବ ତ ମୃତ୍ୟୁ ହବ। ଯେତେବେଳେ ଆଶିଷ ଲାଭ କରିଛି, ପିଲାଟି ମଧ୍ୟ ଅତ୍ୟନ୍ତ ବଳିଷ୍ଠ ହେଇ ସର୍ବବିଦ୍ୟା ସମ୍ପନ୍ନ ଗୁଣ ହେଇ ମୁନିମାନଙ୍କର ସହିତ ପାଖରେ ଆସି ବସିଲା, ବରପ୍ରାପ୍ତ ହୋଇଛି। ତେଣୁ ବରପ୍ରାପ୍ତ ହେଇଥିବାରୁ ସେ ତ ଜାଣିଲା ମୋର ଆଉ ମୃତ୍ୟୁ ନାହିଁ। ତେଣୁ ସେ ସମସ୍ତ ମୁନି ଋଷିମୁନିମାନଙ୍କୁ ମଧ୍ୟ ନାନାଦି କଠୋର ବଚନ କଲା, ତାଙ୍କୁ ଅପମାନ ଦେଲେ, ବିବିଧ ପ୍ରକାର ତାଙ୍କୁ ଅପମାନ ସବୁ ମୁନି ଋଷିମାନଙ୍କୁ ସେ ନିଜର କଥା ଦ୍ୱାରା, ନିଜର ଆଚରଣ ଦ୍ୱାରା, ନିଜର ବ୍ୟବହାର ଦ୍ୱାରା ମୁନିମାନେ ତାପରେ ଅସନ୍ତୁଷ୍ଟ ହେଲେ। ତାହାଙ୍କୁ ନିମିତ୍ତାଉ ଜାଣି ନିଜ ନିଶ୍ୱାସୁ ତପମଣି କୋଟିଏ ମହିଷି ଜନ୍ମାହି କହିଲେ ଗିରି ତାଡ଼ ଯାଇ। ଭଗବାନ ସେ ବଡ଼ ମାନେ ଭାରି ବୁଦ୍ଧିମନ୍ତ। ସିଏ କାହାକୁ ସେ କେମିତି କହିଲେ କେମିତି ମରିବ ସିଏ? ହଁ, ସେ ଯେତେବେଳେ ଦେଲା ତାହାଙ୍କୁ ଅପମାନ, ମହିଷୀ ନାମେ ତପୋଧନ। ସେ ମହିଷୀ ତ କୋଟିଏ ମହିଷୀକି ସେ ଉତ୍ପନ୍ନ କଲେ। କହିଲେ କ'ଣ କରିବ ନା ରେ ମହିଷୀ ମା ମହିଷୀ, ତମେ ଯାଇକିରି ଗିରି ଶୃଙ୍ଗକୁ ସବୁ ବିଦାରଣ କର, ତାକୁ ତାଡ଼ ସବୁ। କୋଟିଏ ମହିଷ ଜନ୍ମାଇ କହିଲେ ଗିରି ଗଡ଼ ଯାଇ, ତୁହନ୍ତେ ଗିରି ବିଦାରଣ ମୁନିପୁତ୍ରର ଗଲା ପ୍ରାଣ। ମୁନିପୁତ୍ର ଭାବିଥିଲେ ମୋର ମୃତ୍ୟୁ ହେବ ନାହିଁ, ଏ ଗିରିଶୃଙ୍ଗ ବିତାର ହେବ ତ ମୋର ମୃତ୍ୟୁ, ଏଡ଼େ ବଡ଼ ପାହାଡ଼ ସେ ଫାଟିବ ତ ମୁଁ ମୋର ମରଣ କରିବି। ଭଗବାନ ଏପରି ଲୀଳା କଲେ ଯେ ସେ କୋଟିଏ ମହିଷୀ ଯାଇକିରି କହିଲେ ତମେ ଯାଇକିରି ସେ ଗିରିଶୃଙ୍ଗକୁ ତମେ ତାକୁ ବିଦାରଣ କର। ବାହନ ଗରୁଡ଼ ମୋହର ଦେଇଛି ତୁମ୍ଭ କୁକୁମର, ପୁଣି ଧରାରେ ଜନମିବ ପୃଥିବୀରେ ଚକ୍ରବର୍ତ୍ତୀ ହେବ। କହିଲେ ମୋର ଗରୁଡ଼ ଯେତେବେଳେ, ହେ ବ୍ରାହ୍ମଣ ତମେ କାନ୍ଦୁଛ ତମର ପୁତ୍ର ମୃତ ସନ୍ତାନ ପୁତ୍ର ସନ୍ତାନକୁ ଧରି, ଏକ ମାସ ଧରି ତମେ ବିତିଗଲାଣି, ଖାଇନ ପିଇନ ବସିଛ, ଏ ପବିତ୍ର ଯେଉଁ ମାସରେ ବସିଛ, ଏହା ହେଉଛି ପବିତ୍ର ପରମ ପବିତ୍ର ଅଧିମାସ ମଳମାସ ପୁରୁଷୋତ୍ତମ ମାସ। ତମେ ଯେଉଁ ତପର ଯେଉଁ ସାଧନା, ଏ ମଳମାସର ଯେଉଁ ପୁଣ୍ୟ ଫଳ ତମେ ପ୍ରାପ୍ତ ହେବ ଏବଂ ଗରୁଡ଼ଙ୍କର ପ୍ରସାଦରୁ ତମେ ଯେତେବେଳେ ଜନ୍ମ ଲାଭ କରିଛ, ପୁଣି ଧରାରେ ଜନମିବ, ତୁମର ଏ ପୁତ୍ର ପୁନର୍ବାର ଏ ଜନ୍ମ ଏ ଧରାଭୂମିରେ ଜନ୍ମ ଲାଭ କରିବ ଏବଂ ପୃଥିବୀରେ ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ହେଇ ସେ ସଂସାରରେ ଚକ୍ରବର୍ତ୍ତୀ ରାଜା ହେଇ ସେ ଶାସନ କରିବ। ଧନୁଷ ଋଷି ଆସି ଦେଖିଲେ ଯେତେବେଳେ ତାଙ୍କର ପୁତ୍ର ମଧ୍ୟ ମରିଯାଇଛନ୍ତି, ଧନୁଷ ଋଷି ମଧ୍ୟ ଦୁଃଖ କଲେ, କହିଲେ ଆରେ ଆରେ ମୁଁ କହୁଥିଲି ମୋର ପୁତ୍ର ମରିବ ନାହିଁ, ଅମର ରହିବ, ଭଗବାନ ମୋତେ କହିଲେ କିନ୍ତୁ ମୁଁ ତାଙ୍କ କଥା ଶୁଣିଲି ନାହିଁ। ତେଣୁ ସେ ମଧ୍ୟ ଦୁଃଖରେ ମଧ୍ୟ ଜର୍ଜରିତ ହେଲେ। ପାଳିବ ଧର୍ମ ନ୍ୟାୟ ମତ, ଲଭିବ ଚାରି ଗୋଟି ସୁତ, ତୋହର ଏହି ପୁତ୍ର ଜାଣ ହୋଇବ ମୋକ୍ଷର କାରଣ। କଲେ ଚାରି ଗୋଟି ପୁତ୍ର ଜନ୍ମ ଲାଭ କରିବେ, ତୋର ଏଇ ଗୋଟିଏ ପୁତ୍ର ସେ ହିଁ ଏ ସଂସାରରେ ଧର୍ମ ରକ୍ଷା କରିବ, ସେହି ଅଖଣ୍ଡ ଚକ୍ରବର୍ତ୍ତୀ ରାଜା ହିଁ ହେବ। ପ୍ରତ୍ୟକ୍ଷେ ଧରି ଶୁକ ରୂପ କରିବ ତତେ ବାକ୍ୟ ଏକ, ତୁ ତାହା ନ ପାରିବୁ ବୁଝି ଦୁଃଖିତ ହେବୁ ହେଜି ହେଜି। ଦିନେ ବାଲ୍ମୀକ ମୁନିବର ଛେଦିବେ ସଂଶୟ ତୋହର, ଏହି ସମୟେ ବିପ୍ରସୁତ ହୋଇଣ ଉଠିଲା ଜୀବିତ। ଏହି ସମୟରେ ଯେତେବେଳେ ଏକଥା ଭଗବାନ ତାଙ୍କୁ ସମସ୍ତ କଥା କହିଦେଲେ ଏବଂ ଏହି ସମୟରେ ମୃତ ହୋଇଥିବା ପୁତ୍ରଟି ସେ ଜୀବିତ ହୋଇକରି ଉଠିଲା। ସନ୍ତୁଷ୍ଟ ହୋଇଣ ଦେବଗଣ କଲେ ଯେ ପୁଷ୍ପ ବରଷଣ, ଆଶ୍ଚର୍ଯ୍ୟ ହୋଇଣ ବ୍ରାହ୍ମଣ କହିଲେ ଆହେ ନାରାୟଣ, କି ଭାଗ୍ୟ ପୁନଃ ମୋର ହେଲା ମୃତ ସନ୍ତାନ ଜିହିଁ ଗଲା। କହିଲେ ପ୍ରଭୁ କ'ଣ ହେଲା ଇଏ, କ'ଣ ହେଲା ଇଏ? ନା ରେ ମୁଁ ଭଗବାନ, ମୁଁ ଅସମ୍ଭବକୁ ସମ୍ଭବ କରେ, ସମ୍ଭବକୁ ଅସମ୍ଭବ କରେ। ଏହା ତମ ପକ୍ଷରେ ସିନା କଷ୍ଟ, ମୋ ପାଇଁ କ'ଣ ଇଏ? ତେଣୁ ତୋ ଉପରେ ମୁଁ ବଡ଼ ସନ୍ତୁଷ୍ଟ। ତୋର ତପସ୍ୟାରେ, ତୋର ସାଧନାରେ, ତୋର ଭକ୍ତିରେ, ତୋର ଭାବରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛି। ବାଲ୍ମୀକି ଉବାଚ, ଭଗବାନ କହୁଛନ୍ତି ବ୍ରାହ୍ମଣକୁ, ଯେ ଲାଗି ଦେଲି ମୁଁ ଯେ ଲାଗି ହେଲି ମୁଁ ପ୍ରସନ୍ନ, କହୁଛି ଶୁଣ ଡେରି କର୍ଣ୍ଣ। ଏ ଯେଉଁ ମାସ ଗଲା ଗତ, ଜାଣ କି ତାହାର ଚରିତ। ବାଲ୍ମୀକି କହୁଛନ୍ତି, ବ୍ରାହ୍ମଣକୁ କହୁଛନ୍ତି, କଲେ ତମ ପ୍ରତି ଭଗବାନ ନାରାୟଣ ଏପରି ସୁପ୍ରସନ୍ନ କିପରି ହେଲେ? ନା ଭଗବାନ କହୁଛନ୍ତି, ଯେଉଁ ଗୋଟିକ ମାସ ମୃତ ସନ୍ତାନକୁ ଧରି ତମେ ନ ଖାଇ ନ ପିଇ ଖରା ବର୍ଷା ବସି ତମେ ତପସ୍ୟା କଲ, ତାର ସାଧନା କଲ, ସେ ମାସର ଫଳର ମାହାତ୍ମ୍ୟ ହିଁ ତାହାର ପରିଣାମ ଅଟେ। ଏ ଯେଉଁ ମାସ ଗଲା ଗତ, ଜାଣ କି ତାହାର ଚରିତ। ଯେଉଁ ମାସ ଯାକ ତମେ ବସିଥିଲ, ସେ ମାସର ମାହାତ୍ମ୍ୟ ତମେ ଜାଣିଛ? ସିଏ କାର୍ତ୍ତିକ ମାସ ନୁହେଁ କି ମାଘ ମାସ ନୁହେଁ କି ବୈଶାଖ ମାସ ନୁହେଁ, କାମାବଇ ବୋଲି ଯାହାକୁ ଆମ କହନ୍ତି, ସେ ପୁଣ୍ୟ ମାସ ମଧ୍ୟ ନୁହେଁ। ଆଉ କୋଉ ମାସ ଇଏ? ଏ ମାସ ବଡ଼ ପ୍ରିୟ ମୋର, ପୁରୁଷୋତ୍ତମ ନାମ ତାର। କହିଲେ ଏ ଯେଉଁ ମାସରେ ତମେ ବସିଥିଲ, ସେ ମାସ ହେଉଛି ଅତ୍ୟନ୍ତ ପ୍ରିୟ ମାସ ମୋର, ଅତ୍ୟନ୍ତ ପ୍ରିୟ ମାସ ମୋର। 3 ବର୍ଷର ଅନ୍ତରେ ଥରେ ମାସ ଆସିବ, ଇଏ କ'ଣ ସହଜରେ ଆସେ ନା ସହଜରେ ପ୍ରାପ୍ତ ହୁଏ? ଆମମାନଙ୍କ ମନ ଭିତରେ ଏମିତି ସବୁ ଭାବନା ଅଛି ବୋଲି, ଏ ମଳ ମାସରେ ଜନ୍ମ ହେଲା, ଆରେ ମଳ ମାସରେ ମରିଗଲା, ତେଣୁ ଏ ମାସ ପାଇଲା ନାହିଁ, କାଳ ପାଇଲା ନାହିଁ, ଦିନ ପାଇଲା ନାହିଁ। ଇଏ ସିନା ଆମର ଇଏ ସୀମିତ ଚକ୍ଷୁ ଭିତରେ ଆମେ ଏ କଥା ଭାବିଥାଉ, କିନ୍ତୁ ବାଲ୍ମୀକି ନାରାୟଣ କହୁଛନ୍ତି, କହିଲେ ଆରେ ଯେତେ ମାସ ତମେ ଯେଉଁ ଏ ମାସର ମଲା ପୁଅ ଜୀବିତ ହୋଇ ଉଠିଲା, ତାହାର ଏକମାତ୍ର କାରଣ ହେଉଛି ଯେଉଁ ମାସରେ ତମେ ବସିଥିଲ ସେ ମାସ ହେଉଛି, ସେ ମାସର ନାମ ହେଉଛନ୍ତି ପୁରୁଷୋତ୍ତମ ମାସ, ଅଧିମାସ, ମଳ ମାସ, ଯେଉଁ ମାସର ମାହାତ୍ମ୍ୟକୁ ଆମେ ଶ୍ରବଣ କରୁଛେ। ଦିନେ ଯେ କରେ ଉପବାସ, ପାପ ତାହାର ହୁଏ ନାଶ। ନାରାୟଣ କହୁଛନ୍ତି ବ୍ରାହ୍ମଣକୁ, କହିଲେ ଆରେ ବ୍ରାହ୍ମଣ ଦେବତା, ଏ ମାସରେ ଦିନେ ଯଦି ପୁରୁଷୋତ୍ତମ ମାସରେ ଗୋଟିଏ ଦିନ, ମାସକ ଯାକ କଥା ଛାଡ଼ିଦିଅ, ଗୋଟିଏ ଦିନ ଯଦି ଆମେ ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ନଦୀ ତୀର୍ଥରେ ସ୍ନାନ କରି, ନଚେତ ବା ନିଜର ସ୍ୱଗୃହରେ ତୀର୍ଥାଦିମାନଙ୍କୁ ମନ୍ତ୍ର ଦ୍ୱାରା ଆବାହନ କରି ଯଦି ଆମେ ସ୍ନାନ କରି, ଆମେ ଦୀପଦାନ କରି, ଭଗବାନଙ୍କୁ ପୁରୁଷୋତ୍ତମଙ୍କୁ ଉପାସନା କରି ଗୋଟିଏ ଦିନ ଆମେ ଉପବାସରେ ବ୍ରତ ପାଳନ କରିବା, ତେବେ ତାର ସମସ୍ତ ପାପ ଖଣ୍ଡନ ହେଇଥାଏ, ସମସ୍ତ ପାପ ରାଶି ତା ଶରୀରରୁ ଖଣ୍ଡନ ହେଇଥାଏ। ପୁଣି ହେ ଶୁଣ ଦ୍ୱିଜତମ, ଏ ମାସେ ଏକ ଦିନେ ସ୍ନାନ ଅଥବା ଦାନ କଲେ ଅଳ୍ପ, ଜନ୍ମ ଯନ୍ତ୍ରଣା ହୁଏ ଲୋପ। କହିଲେ ଆରେ ଖାଲି ଗୋଟିଏ ଦିନ ତପସ୍ୟା କଲେ ଯାହା ଫଳ ମିଳିବ, ଯଦି ଗୋଟିଏ ଦିନ ଯାଇ ସର୍ବତୀର୍ଥମୟಂ କ୍ଷେତ୍ରಂ ସର୍ବତୀର୍ଥୋ ମହୋଦଧି, ଯଦି ମହୋଦଧି ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରିଥିବା ଯେଉଁ ସମୁଦ୍ର, ତାର ନାମ ହେଉଛି ମହୋଦଧି। ସେ ହେଉଛନ୍ତି ସର୍ବତୀର୍ଥମୟಂ କ୍ଷେତ୍ରମ ସର୍ବତୀର୍ଥୋ ମହୋଦଧି। ସେ ମହୋଦଧିରେ ହଉ, ମାର୍କଣ୍ଡେୟ ପୁଷ୍କରଣୀରେ ହଉ, ଶ୍ୱେତ ଗଙ୍ଗାରେ ହଉ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ହଉ, ବା ନିଜର ନିଜ ଗ୍ରାମ ପାଟଣାର ନଦୀ ତୀର୍ଥରେ ମଧ୍ୟ ହଉ, ଯଦି ଗୋଟିଏ ଦିନ ମଧ୍ୟ ମୋତେ ସ୍ମରଣ କରି ଲୋକ ପ୍ରାତ ସମୟରୁ ସ୍ନାନ କରେ ମଧ୍ୟ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଅଥବା ଦାନ କଲେ ଅଳ୍ପ, ଜନ୍ମ ଯନ୍ତ୍ରଣା ହୁଏ ଲୋପ, ବସଇ ଅନ୍ତେ ବୈକୁଣ୍ଠରେ ଗମଇ ମହା ଆନନ୍ଦରେ। ଯଦି ଆମେ ଅସମର୍ଥ ହେଲେ ମଧ୍ୟ ମୁଠାଟିଏ ଚାଉଳ ଯଦି ମଧ୍ୟ ଆମେ କାହାକୁ ଦାନ କରିବା ଏ ମାସରେ, ଗିଲାସଟିଏ ପାଣି ମଧ୍ୟ ଆମେ ଯଦି ଦାନ କରିବା, ହେ ଆତ୍ମ, ହେ ବ୍ରାହ୍ମଣ ଦେବତା, ତୁମେ ଏ ଜନ୍ମ ମରଣ ଯନ୍ତ୍ରଣା ଯୋଉ ଆଧୁରୁ ତମେ ମଧ୍ୟ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଯେଉଁ ଜନ୍ମ ମରଣର ଯେଉଁ କଷ୍ଟ, ଏ କଷ୍ଟରୁ ତମେ ଲାଘବ ହେବ, ତମେ ଏ କଷ୍ଟରୁ ମୁକ୍ତି ଲାଭ କରିବ ଏବଂ ବୈକୁଣ୍ଠରେ ଯାଇ ବିରାଜମାନ କରିବ। ନା ପ୍ରେତଲୋକ, ନା ପିତୃଲୋକ, ନା ସ୍ୱର୍ଗଲୋକ, ତମେ କୋଉଠିକି ଯିବନି, ସିଧା ବୈକୁଣ୍ଠରେ ଯାଇ ପ୍ରାପ୍ତ ହେବ। ବସଇ ଅନ୍ତେ ବୈକୁଣ୍ଠରେ ଗମଇ ମହା ଆନନ୍ଦରେ।
ଯଦି ଗୋଟିଏ ଦିନ ସ୍ନାନ କର, ଗୋଟିଏ ଦିନ ବା ଗୋଟିଏ ଦିନ ସାମାନ୍ୟ କିଛି ହଉ ପଛେ ବ୍ରାହ୍ମଣକୁ ଦାନ କର, ଏହା କରିବା ଦ୍ୱାରା ମନୁଷ୍ୟ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଏକଥା ଭଗବାନ ନିଜେ ନାରାୟଣ ହିଁ କହୁଛନ୍ତି। ସୁଦେବ ଉବାଚ, ଶୁଣି ସୁଦେବ ଦ୍ୱିଜବର, ବିନୟେ ଭାସିଲା ଏ ଗିର, କହିବା ହେଉ ଭଗବାନ, ଏ ମାସ ନିନିୟମ ବିଜ୍ଞାନ। ଶ୍ରୀ ଭଗବାନ ଉବାଚ, ଶୁଣି ଭାସନ୍ତି ନାରାୟଣ, ବିସ୍ତାରୀ କହୁ ଅଛି ଶୁଣ। ସୂର୍ଯ୍ୟ ସଂକ୍ରାନ୍ତି ଅନୁସାରେ 12ଟି ମାସ ଭୋଗ କରେ, କିନ୍ତୁ ସେ ଅଧି ମାସ ଜାଣ ନାହିଁ ତାହାର ସଂକ୍ରମଣ। ଅଧିମାସର, ପୁରୁଷୋତ୍ତମ ମାସର ସଂକ୍ରାନ୍ତି ନଥାଏ। ଏହେତୁ ଯାଇ ଅଧିମାସ ଶରଣ ପଶି ଲାମ ପାସ, ତେଣୁ ହୋଇଲା ପ୍ରିୟ ମୋର, ମୁଁ ହେଲି ଦେବ ତାଏହାର। ତହୁଁ ପୁରୁଷୋତ୍ତମ ନାମ ପାଇଲା ହେ ଦ୍ୱିଜତମ। କଲା, ଏ ମାସର କେହି ସ୍ୱାମୀ ନାହାନ୍ତି, ମୋ ଶରଣରେ ପଶିଥିଲା ଏ ପୁରୁଷୋତ୍ତମ ମାସ, ମୋର କେହି ସ୍ୱାମୀ ନାହାନ୍ତି, ତେଣୁ ମୁଁ ଏ ମାସର ସ୍ୱାମୀ ନିଜେ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ତେଣୁ ତମେ ହେ ଦ୍ୱିଜତମ, ଏ ମାସର ସ୍ୱାମୀ ହିଁ ମୁଁ ହିଁ ଅଟେ। ସାବିତ୍ରୀ ମନ୍ତ୍ର ଲକ୍ଷେ ବାର ଜପିଲେ ମିଳେ ଯେଉଁ ଫଳ, ଏ ମାସ ଏକ ବାର ଜପେ ସେ ଫଳ ଆସଇ ସମୀପେ। ନାରାୟଣଙ୍କ ସନ୍ନିଧରେ ଯେ ମନ୍ତ୍ର ଦ୍ୱାଦଶ ଅକ୍ଷରେ 10 ଥରଟି ଜପ କଲେ କୋଟି ଗୁଣର ଫଳ ମିଳେ। ଏ ମାସ କଲେ ଦୀପଦାନ ଶୁଣି ହୁଅଇ ଯେଉଁ ପୁଣ୍ୟ, ଅନନ୍ତ କାଳେ ପାଇ ସେହି ଶ୍ରୀକୃଷ୍ଣ ପଦ କୁଲ ଭଇ। ପ୍ରଦୀପ ଜାଳି ମୋ ମନ୍ଦିରେ ଯେ ଅନ୍ଧକାର ଦୂର କରେ, କାହାର ହୃଦୟ ଅନ୍ଧାର କହଇ ନିଶ୍ଚୟ ଏହି ମୁଁ ଦୂର। ତେଣୁ ଭଗବାନ କହୁଛନ୍ତି, ଯିଏ ଥରେ ମଧ୍ୟ ମୋ ନାମକୁ ଏ ମାସରେ ଜପ କରେ, ସ୍ମରଣ କରେ, ଚିନ୍ତନ କରେ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତ ଲାଭ କରେ। ଇତି ଶ୍ରୀ ପଦ୍ମପୁରାଣୋକ୍ତ ପୁରୁଷୋତ୍ତମ ମାହାତ୍ମ୍ୟମ୍ ଅଷ୍ଟମଧ୍ୟାୟಂ ସମାପ୍ତମ୍। କୃଷ୍ଣାନନ୍ଦ ମୁକୁନ୍ଦ ମୁରାରେ ବାମନ ମାଧବ ଗୋବିନ୍ଦಂ ଶ୍ରୀଧର କେଶବ ରାଘବ ବିଷ୍ଣୁ ଲକ୍ଷ୍ମୀନାୟକ ନରସିଂହಂ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।